ଆକ୍ଚୁଆଲି ଲାଷ୍ଟ ଇୟର୍ରୁ ଏଇଟା ହେଉଛି, ବଟ୍ ଆମେ ହଁ, ଆକ୍ଚୁଆଲି ଲାଷ୍ଟ ଇୟର୍ରୁ ଏଇଟା ହେଇଛି। ଏଇଟା ମାନେ କ'ଣ କି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଏମିତି କ'ଣ କୁହନ୍ତି, ଗୋଟେ ଜାଗାରେ ସବୁ କିଛି ମିଳୁଛି। ଦ୍ୟାଟ୍ ଗୋଟେ ଆମ ପାଇଁ ଲାଗୁଛି କି ଏଭ୍ରିଥିଙ୍ଗ, ଯେଉଁ ଛୋଟରୁ ଛୋଟ ଜିନିଷ। ଆଉ ଆକ୍ଚୁଆଲି ମେନ୍ ପାର୍ଟ ହେଲା ତାର ଯେଉଁ ଆଟ୍ରାକ୍ସନ୍, ମଡ଼େଲମାନଙ୍କୁ ଦେଖିବା, ଗ୍ଲେମରସ୍ ସବୁ ଡିଜାଇନର ସୁଟ୍ସ, ଲେହେଙ୍ଗାସ୍ ଏସବୁ ଦେଖିବା। ଯେଉଁମାନେ ବହୁତ ଫ୍ୟାସନେବଲ୍ ଓ ସେମାନଙ୍କୁ ବେଶୀ ଆଟ୍ରାକ୍ଟ, ଯେଉଁ ୟଙ୍ଗ ଜେନେରେସନ୍ ମାନଙ୍କୁ ସ୍ପେଶାଲି ବହୁତ ବେଶୀ ଆଟ୍ରାକ୍ଟ କରୁଛି କି ଏସବୁ ଜାଗା ଗୁଡ଼ା। ଆକ୍ଚୁଆଲି ଆମେ ଯେତେବେଳେ ବାହାରେ ଯାଉ ତ ମେନଲି ଏଗୁଡ଼ା ସବୁ ମେଟ୍ରୋଜ୍ ଗୁଡ଼ାକରେ ଏଗୁଡ଼ା ବହୁତ ହେଉଥିଲା। ସୋ ଏବେ ଆମ ଓଡ଼ିଶାରେ ଗୋଟେ ଏତେ ବଡ଼ ଇଭେଣ୍ଟ ହେବା, that two 2 years ଯେଉଁ ହେଉଛି, that's amazing. And ସବୁଠୁ ଖୁସି ଲାଗୁଛି କି ମୁଁ ବି ୟା ସାଙ୍ଗରେ ଗୋଟେ ପାର୍ଟ ଅଛି। ଆମେ ବି ଗୋଟେ ଫ୍ୟାସନ୍ ୱାର୍ଲଡ଼ରେ କାମ କରୁଛୁ। ତ ଯେହେତୁ ମୁଁ ନିଜେ ଗୋଟେ ସଲୁନ୍ ଓନର୍ ଗୋଟେ, ତ ମୋର ସେଲୁନ୍ ନାଁ ହେଲା MMT unisex salon. ତୋର ନିଜେ ବି ଜଣେ ଗୋଟେ ମେକଅପ୍ ଆର୍ଟିଷ୍ଟ। ତ ଏଥିରେ ମୋର ଫ୍ରେଣ୍ଡ ମାନେ ବି ସବୁ ପାର୍ଟିସିପେଟ୍ କରିଛନ୍ତି ଏଜ୍ ଏ ମଡ଼େଲ୍। ଆଉ ତାପରେ ଏଠି ଯେଉଁ ତାଙ୍କ ଡିଜାଇନର ମାନେ ଅଛନ୍ତି, ଜୁବିନା ଅଲି, ଜାହିଦା, ସବୁ ବହୁତ ବଡ଼ ବଡ଼ ଡିଜାଇନର ମାନେ ସବୁ ଏଠି ଅଛନ୍ତି। ତାଙ୍କ କଲେକ୍ସନ୍ସ ଆମେ ସବୁ ଦେଖିବାକୁ ପାଉଛୁ, that two କି ମଡ଼େଲ ମାନେ ତାକୁ ପିନ୍ଧିକି ଯେତେବେଳେ ର୍ୟାମ୍ପରେ ଯାଉଛନ୍ତି, ସେଇଟା ବି ବହୁତ ବହୁତ ଭଲ ଲାଗୁଛି। ତ ସମସ୍ତଙ୍କୁ ବହୁତ ମାନେ କ'ଣ ବହୁତ ଖୁସି ଲାଗୁଛି। ଗୋଟେ ୱାନ୍ ଟାଇପ୍ ଅଫ୍ ମେଲା ଯେଉଁଥିରେ କି ସବୁକିଛି ଅଛି, ମାନେ ଫ୍ୟାସନ୍ ଅଛି, ଖାଇବା ଅଛି, ଫୁଡ଼୍ ଅଛି, ଏନ୍ଜୟମେଣ୍ଟ ଅଛି, ଗୋଟେ ନୂଆ ଟାଇପ୍ର ଗ୍ୟାଦରିଂ ଲାଗୁଛି। So I am so happy and ମୁଁ ବହୁତ ଖୁସି ଅଛି କି ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ବି ଏଥିରେ ପାର୍ଟିସିପେଟ୍ କରୁଛି। ତ ଭଲ ଲାଗୁଛି ଜାଗାଟାକୁ, ସମସ୍ତେ ଏନ୍ଜୟ ବି କରୁଛୁ। Thank you so much.